ଆଉ ହାତୀ ପାଖକୁ ଯିବାନି। ଏ ମା ଡାକିଲାଣି, ମାଉସୀ ଡାକିଲାଣି। ମାଉସୀ କଥା, ମାଉସୀ ଏଇଠି ମୁଣ୍ଡିଆ ମାରୁଛି। ମାଉସୀ ମା, କେଡ଼େ ସୁନ୍ଦର ଭାବରେ ଆମେ ମାଉସୀ ମାଙ୍କୁ ଦର୍ଶନ କରୁଛେ, ଦେଖିଲେ ମାଉସୀ ମାଙ୍କ ମନ୍ଦିର। କାରଣ ମାଉସୀ ମା ମନ୍ଦିରରେ ବର୍ତ୍ତମାନ ଆଳତି, ଆଉ କିଛି ସମୟ ପରେ ମାଉସୀ ମା ମନ୍ଦିରକୁ ଆମେ। ୟା ଦେବୀ ଭବ ସିନ୍ଧୁ ପାରତରଣୀ, ୟା ଚିନ୍ମୟୀ ଭାସ୍ୱତୀ, ୟା ଘୋର ସୁରାଦମ୍ଭ ଦର୍ପ ସମନି, ୟା ସର୍ବସମ୍ମୋହିନୀ, ୟା ମେ ମାନସ ମନ୍ଦିରେ ପ୍ରତିପଦಂ ସମ୍ଭାସତେ ସର୍ବଦା, ସା ସର୍ବା ଭଗବତୀ ଭବତୁ ମେ ସନ୍ତାପ ସଂହାରିଣୀ। ମା ହେଉଛି ଭକ୍ତର ସନ୍ତାପକୁ ସଂହାର କରିଥାଏ। ଯେଉଁ ମା ସାଗର ପରି ହେବାରେ, ମାନେ ସାଗରକୁ ପାରି ହେବା ପାଇଁ ସେ ହେଉଛି ନୌକା ତୁଲ୍ୟ, ନିଜେ ନା ହେଇଯାଏ। ବଡ଼ ସୁନ୍ଦର ଭାବରେ ଆମେ ମାଉସୀ ମାଙ୍କ ମନ୍ଦିର ଦର୍ଶନ କରୁଛେ। ମାଉସୀ ମା, ଯେଉଁ ମାଉସୀ ମାଙ୍କ ଦର୍ଶନ ଇଏ ବଳଗଣ୍ଡି ଠାରେ। ମାଉସୀ ମା କେଉଁଠି ଅଛନ୍ତି କହିଲେ? ମାଉସୀ ମାଙ୍କୁ ଆପଣ କେଉଁଠି ଦେଖୁଛନ୍ତି? ଇଏ ବଳଗଣ୍ଡି, ଯେ କି ପୁରୀ ଆଉ ମାନେ ମହାପ୍ରଭୁଙ୍କ ଶ୍ରୀମନ୍ଦିର ଆଉ ଶ୍ରୀଗୁଣ୍ଡିଚା ମନ୍ଦିର ଠିକ୍ ମଧ୍ୟ ଭାଗରେ, ଠିକ୍ ମଧ୍ୟ ଭାଗରେ। ତେଣୁ ତାଙ୍କୁ କୁହାଯାଏ ଯୋଗ ମାୟାଙ୍ଗ ସମ୍ଭୂତା ପ୍ରଳୟୋଦକ ଶୋଷିଣୀ, ଅର୍ଦ୍ଧାସନୀ ମହାଦେବୀ କ୍ଷେତ୍ର ରକ୍ଷା ବିଧାୟିନୀ। ଯିଏ କ୍ଷେତ୍ରକୁ ଯେଉଁ ମା ରକ୍ଷା କରିଥିଲେ। ତେଣୁ ଇଏ ମାଙ୍କ ପାଖରେ କାର୍ତ୍ତିକ ମାସରେ ପଞ୍ଚକ, ମାଉସୀମା ମନ୍ଦିରରେ କାର୍ତ୍ତିକ ପଞ୍ଚକ ଏଠି ପାଳନ କରାଯାଏ। ତାପରେ ଆମେ ମନ୍ଦିର ଅର୍ଦ୍ଧଯୁକ୍ତ ଶୋଷଣୀ, ଅର୍ଦ୍ଧ ଶୋଷଣୀ, ମାଙ୍କୁ ଅର୍ଦ୍ଧ ଶୋଷଣୀ ବୋଲି କୁହାଯାଏ। ଯେଉଁ ମନ୍ଦିର ଆପଣ ଦେଖୁଛନ୍ତି, ଆମେ ପୁରା ମାଙ୍କର ଇଏ ଗର୍ଭଗୃହ ଆକୁ କୁହାଯାଏ। ଆ ଭିତରେ ଜଗମୋହନ, ଏପଟକୁ ଟିକେ ଆସିଲେ ଇଏ ଦ୍ୱାର, ତାପରେ ଏପଟେ ଜଗମୋହନ ଆପଣ ଦେଖୁଛନ୍ତି। ଏଇ ଉପରେ ଲେଖା ହେଇଛି ମାଉସୀ ମା ମନ୍ଦିର, ଦେଖୁଛନ୍ତି ଏଠି ମାଉସୀ ମା ଲେଖା ହେଇଛି, ମା ମାଉସୀ ମା। ତେଣୁ ଆମେ ମାଙ୍କୁ ଦର୍ଶନ କରୁଛେ। ତାପରେ ବିଷ୍ଣୁ ପ୍ରିୟାଙ୍ଗ ସମ୍ଭୂତା ପ୍ରଳୟ ବାରି ଶୋଷିକା ବୋଲି ମାଙ୍କୁ କୁହାଯାଏ। କାରଣ ମା ହେଉଛନ୍ତି ଦୁଇ ଭୁଜା। ମାଙ୍କର ଭୁଜ କେତେ? ଦୁଇ ଭୁଜ, ଦୁଇଟି ହାତ ମାଙ୍କର। ଆଉ ସୁନ୍ଦର ସୌମ୍ୟ ବଦନା, ପୁଣି ଅଭୟ ଅକ୍ଷଧାରିଣୀ, ଅକ୍ଷମାଳା ଧରିବାର ଦୃଶ୍ୟ ଆଉ ଅଭୟ ବର ପ୍ରଦାନ କରି ଅଭୟ ଅକ୍ଷଧାରିଣୀ ମାଙ୍କୁ କୁହାଯାଏ। ତେଣୁ ଆମେ ମାଙ୍କୁ ଦର୍ଶନ କରୁଛେ। ମାଙ୍କୁ ଦ୍ୱିଭୁଜ ସ୍ତମ୍ୟ ବଦନାଂ ଅଭୟ ଅକ୍ଷଧାରିଣୀ, ବିଷ୍ଣୁ ପ୍ରିୟାଙ୍ଗ ସମ୍ଭୂତା ପ୍ରଳୟ ବାରି ଶୋଷିକା। ଯେ ପ୍ରଳୟ ବାରି ନାନା ବସନ ଭୂଷିତାଂ ଆର୍ତ୍ତତ୍ରାଣ ପରାୟଣୀ। ଆସିଗଲେ ଆମର ପୂଜକ ମହାପ୍ରଭୁ ମହାଶୟ। ମାଙ୍କ ଆଳତି ବର୍ତ୍ତମାନ ବଢ଼ିବ। ପୂଜକ ଆସିଲେ। ଅର୍ଦ୍ଧାସନୀ ନମସ୍ତେ ତୁ ଭକ୍ତାନାଙ୍ଗ ଭୟ ପ୍ରଦାମ। ମାଙ୍କର ଏଠି ସବୁଠୁ ଗୋଟିଏ ଆକର୍ଷଣୀୟ ଜିନିଷ ହେଲା ମାଙ୍କର ଜଳାଶୟୀ ଉତ୍ସବ ମାଙ୍କ ପାଖରେ। କାରଣ ଯେତେବେଳେ ଦେଖିବେ ବୈଶାଖ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀରେ ମାଙ୍କର ଗୋଟେ ଜଳାଶୟ ଉତ୍ସବ ପାଳନ ହୁଏ ମହାସମାରୋହରେ। ସକାଳୁ ଦ୍ୱାରଫିଟା, ମଙ୍ଗଳ ଆଳତି, ଅବକାଶ, ଅନ୍ୟାନ୍ୟ ନୀତି ଯେତେବେଳେ ବଢ଼େ, ଜଳଶାୟୀ କାର୍ଯ୍ୟଟି ଆରମ୍ଭ ହୁଏ। ଏବେ ଆରମ୍ଭ ହେଇଯାଉଛି ଆଳତି। ଆଳତି ତ ମହାପ୍ରଭୁ ଥାଳିଟି ନେଲେ, ସେପଟକୁ ରଖିଲେ ମାଙ୍କ ପାଖରେ। ଭିତର ଟିକେ ଗର୍ଭଗୃହଟି ଟିକେ କ୍ଷୁଦ୍ରାକାର, ଛୋଟ। ଆମେ ଦେଖୁଛେ ମାଙ୍କ ଉପାସନା ବିଧିରେ ମାଙ୍କ ପୂଜା, ମାଉସୀ ମା, ଯେଉଁଠି ପୋଡ଼ ପିଠା ମହାପ୍ରଭୁ ଖାଆନ୍ତି। ମହାପ୍ରଭୁ ପୋଡ଼ ପିଠା ଖାଆନ୍ତି, ଜାଣିଛନ୍ତି ନା ନାଇଁ? ଏଇଠି ପ୍ରସାଦ ଲାଗି ହେବ ମାଙ୍କ ପାଇଁ, ପ୍ରସାଦ କଦଳୀ ଚୋପା ଗୁଡ଼ିକ ସବୁ। ଇଏ ଗୋଟେ ଆମ ଓଡ଼ିଶାରେ ପୂଜା ଦେଖିବେ, ଯେକୌଣସି ପୂଜକ ପୂଜା କରନ୍ତି, କଦଳୀକି ସମ୍ପୂର୍ଣ୍ଣ ଭାବରେ ଚୋପା ଛଡ଼େଇକି ତାପରେ ନେଇକି ରଖିବେ। କିନ୍ତୁ ଆଉ ବାହାରେ ଯେତେ ଜାଗାକୁ ଯିବେ, ଆପଣ ନେଇକି ଯାଇଥିବେ ଡର୍ଜନ, ସେ ଚୋପା ଟିକେ ନାକୁ ଚୋପା ତା ଦେହରୁ ଛଡ଼େଇ ଦେଇ ସେମିତି ଚୋପା ଲାଗିଥିବ ଦେଇଦେବେ, ଭୋଗ କରିଦେବେ, କହିବେ ଖା। ମାନେ ଏହାର ଅର୍ଥ କ'ଣ? ସେ ଚୋପାଟା ଛଡ଼େଇ ଦେଲେ କଦଳୀଟା ନଷ୍ଟ ହେଇଯିବ ନା, ହଠାତ୍ ଯଦି ପଛରେ କିଏ ଖାଇବେ, ସେମାନେ ନିଜେ ଖାଇବା ପାଇଁ ନଷ୍ଟ ହେଇଯିବ ବୋଲି ଟିକେ ନାକୁ ଚୋପା ଛଡ଼େଇ ଦେଇ ରଖି ଦେଇଦିଅନ୍ତି। କିନ୍ତୁ ସେଠି ଏଠି କିନ୍ତୁ ଓଡ଼ିଶାରେ ତା ନୁହେଁ। ଏଠି କଦଳୀ ସମ୍ପୂର୍ଣ୍ଣ ଭାବରେ ଚୋପା ଛଡ଼େଇବେ, ଫଳ କାଟିକି ଦେବେ। କାଟିକି ଆମେ ଯେମିତି ଖାଇଲେ ଘରେ କାଟିକି ଖାଇବା, ସେ ଏଠି ସେଠି କିନ୍ତୁ ଗୋଟା ଫଳ ଦେଇଦେବେ। ଅନ୍ୟ ଜାଗାରେ ସବୁ ଗୋଟେ ଗୋଟେ କଦଳୀ, ଗୋଟେ ଏପଲ ଧର ଯାହା ସେଉ ନେଇକିରି ଗଲେ, ସେ ଗୋଟା ଫଳ ଦେଇଦେବେ। ଏଠି ଆଉ ଏଠି କିନ୍ତୁ କ'ଣ, ସେ ଗୋଟା ଫଳ ଯାଇଥିବ, ତାକୁ କାଟିକି ପୂଜା କରାଯିବ ବା ଦୈନନ୍ଦିନ ନୀତିରେ କାଟିକି ପୂଜା କରିବେ। ଫଳ ଯେମିତି ଦେଖୁଥିଲେ ଆପଣ, ମହାପ୍ରଭୁ ପତିତପାବନଙ୍କର ଭୋଗ ଲାଗୁଥିଲା, ସେ ଫଳ ଗୁଡ଼ିକ କାଟିକି ଭୋଗ କରୁଥିଲେ। ସେ କ'ଣ ସେମିତି ଗୋଟା ଥୋଇ ଦେଇନଥାନ୍ତେ? ଥୋଇ ଦେଇଥାନ୍ତେ ନା, କଦଳୀ ଗୁଡ଼ିକ ଚୋପା ଛଡ଼େଇକି ଭୋଗ କରିକି ଦେଲେ। କାରଣ ଆମେ ଯାହାଙ୍କୁ ଦେବା, ଆମେ ଖାଇଲା ବେଳେ ଯେମିତି ଖାଉଛେ ଏଠି, ଆଉ ଆମେ ପ୍ରଭୁଙ୍କୁ ଦେବା ଭୋଗ କରିବା, ଆମେ ତାକୁ ସେମିତି ଜରି ଗୁଡ଼ିକ ଫୋପାଡ଼ି ଦେଉଛନ୍ତି, ଆଉ ସେଟା କ'ଣ ହେବ ସେଠି? ହେଲା କି ବର୍ତ୍ତମାନ ଥାଳିରେ ପ୍ରସାଦ ଲାଗି। ଏ କ'ଣ ବଢ଼ିଆ ଛୋଟିଆ ଛୋଟିଆ କଦଳୀ, ଛୋଟିଆ ଦେଶୀ କଦଳୀ ଗୁଡ଼ିକ ନା କ'ଣ? ଛୋଟିଆ। ଆଜି ଦେଶୀ କଦଳୀ ଗୁଡ଼ାକ ବେଶୀ ବଡ଼ ହୁଏନି ଯେ। ନାଇଁ, ଯଦି ଚିନି ଚମ୍ପା ହେଇଥିବ ସେ ଅଲଗା କଥା। ଚିନି ଚମ୍ପା ନୁହଁ ଇଏ। ଚିନି ଚମ୍ପା ହେଇଥିଲେ ଏତେ ବଡ଼ ଦେଖାଯାଆନ୍ତାନି। ଚିନି ଚମ୍ପା ଛୋଟିଆ, କିନ୍ତୁ ଇଏ ଦେଶୀ କଦଳୀ ଗୁଡ଼ିକ ଯେହେତୁ ଆପଣ ଦେଖୁଛନ୍ତି, ଅତି ସହଜରେ ଚୋପା ଗୁଡ଼ିକ ଛାଡ଼ି ଯାଉଛି ଆଉ ପତଳା। ଏଇଠି ଗୋଟେ ଆଶ୍ଚର୍ଯ୍ୟ କଥା ଆପଣ ଦେଖିବେ, ଆମର ଗୋଟେ ଦକ୍ଷିଣୀ ଦେଶୀ, ଏଇ ଦେଖନ୍ତୁ, ଏପଲ କାଟିଲେ, ଦେଖିଲେ, କାଟିଲେ ନା ଆଉ ଚାହିଁଥିଲେ ତ ସେ ଗୋଟା ଥୋଇ ଦେଇଥାନ୍ତେ ନା, ଗୋଟା ଥୋଇବେନି, ହାତ କଟିଯିବ ଦେଖିକି, ଜୋରରେ ଦାବି ଦିଅନ୍ତୁନି କାଲୁ ହେଲେ, କାରଣ ଏ ଛୁରୀ ଫୁରୀ ଗୁଡ଼ାକ ସବୁ ଭାରି ଅଭ୍ୟାସ ହେଇଗଲାଣି, ସେ ତାଙ୍କ ଲେବୁଲରେ କାଟନ୍ତି। ତେଣୁ ଆମର ଓଡ଼ିଶାରେ ଠାକୁର ଦେବଦେବୀଙ୍କ ପୂଜା ପଦ୍ଧତି ଟିକେ ସ୍ୱତନ୍ତ୍ର, ନିଶ୍ଚିତ ଟିକେ ସ୍ୱତନ୍ତ୍ର। ଏ କ'ଣ ଅଙ୍ଗୁରୁ? ଏସବୁ ସେଇପଟୁ ପକେଇ ଦେଉଛନ୍ତି ଏପଟକୁ। ଏଥିରେ କ'ଣ ରହିଲା ଦେଖିବା, ସବୁ ଗୋଟିଏ ଗୋଟିଏ କରି କଢ଼ାଯାଉଛି। ଓହୋ, ଇଏ ଆଚ୍ଛା। ତେବେ ଯାହା ବି ହଉ, ମାଙ୍କର ଏଇଠି ଯେଉଁ ଗୋଟେ ଆମେ ଆଗରୁ କହୁଥିଲେ, ଚତୁର୍ଦ୍ଦଶୀ ଦିନ ଜଳସଇ ଉତ୍ସବ ଗୋଟିଏ ପାଳନ ହୁଏ ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀରେ। କାରଣ ସେଦିନ ସ୍ଥାନୀୟ ଅଞ୍ଚଳର ବ୍ରାହ୍ମଣମାନେ ମାଙ୍କ ପରିସରରେ ସେ ଯେଉଁ କୂଅ ଗୋଟେ ଅଛି ସେଠି, ସେ କୂଅରୁ ପାଣି ଆଣିବେ। ପାଣି ଆଣିକି ସେଥିରେ କର୍ପୂର, ଅଗୁରୁ, ଚୁଆ, ଚନ୍ଦନ, ଜାଇଫଳ, ଫୁଲ ଇଏ ସବୁ ମିଶେଇକି ମାଙ୍କ ଦେହରେ ଲାଗି କରେଇବେ। ତାପରେ ଜଳ ନିଷ୍କାସନ କରିବେ, ବେଶ କରିବେ। କାହିଁକି ନା ପ୍ରଚଣ୍ଡ ତାପରୁ ମାଙ୍କ ଶରୀରକୁ ଶୀତଳ ରଖିବା ପାଇଁ ପ୍ରତିବର୍ଷ ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀ ତିଥିରେ ମାଙ୍କର ଜଳାଭିଷେକ ହେଇଥାଏ। ଆଉ ସ୍ଥାନୀୟ ଲୋକଙ୍କ ସହଯୋଗରେ ମଧ୍ୟ ସେ କାର୍ଯ୍ୟ ସମାପନ ହୁଏ ମାଉସୀ ମାଙ୍କ ପାଖରେ। ମାଉସୀ ମା ମନ୍ଦିର, ଇଏ ମାଉସୀ ମା ଆମେ ଦେଖୁଛେ, ଗୋଟିଏ ପଟେ ମହାପ୍ରଭୁଙ୍କୁ ଦେଖୁଛେ, ଗୋଟିଏ ପଟେ ମାଉସୀ ମାଙ୍କୁ ଦେଖୁଛେ। ଗୋଟେ ନ୍ୟାୟରେ ମହାପ୍ରଭୁଙ୍କର ଇଏ ହେଉଛନ୍ତି ମାଉସୀ ପୁତୁରା। କାରଣ ଗୋଟେ ଭଲ କଥା ଅଛି, ଉଗ୍ରସେନ ଝିଅ ଦେବକୀ ଦୈବକୀ ଆବର କୁଇନ୍ତା ତିନି, ଦେବକୀ ଗର୍ଭରୁ କୃଷ୍ଣ ଜନ୍ମ ହେଲେ କୁନ୍ତି ପୁତ୍ର ଫାଲଗୁନି। କର୍ପୂର ଲାଗିଗଲା, କର୍ପୂର ଶୀତଳର ପ୍ରତୀକ। ଆଉ ଇଏ ମା କ'ଣ କରେ, ମହାପ୍ରଭୁଙ୍କ ପାଇଁ ପୋଡ଼ପିଠା ସାଇତିକି ରଖିଥାଏ। ପୋଡ଼ପିଠା, ଛଣା ପିଠା, ସିଏ ଛଣା ପିଠାଟା ପୋଡ଼ ପୋଡ଼ ହେଇଯିବାରୁ ତା ନାଁ ହେଇଯାଇଛି ପୋଡ଼ପିଠା। ଆଉ ଏବେ ବି ମା ମାନେ ଘରେ ଯିଏ ପୁରୁଣା ମା ମାନେ, ଆଉ ତ ଗ୍ୟାସ୍ ଓଭନରେ ତ ଷ୍ଟିମ୍ କେକ୍ ହେଇଗଲାଣି, କିନ୍ତୁ ସତରେ ସିଏ ଯେଉଁ ପତ୍ର ଦେଇ ସିଏ ଯେଉଁ ବାଗରେ ସବୁ ପୋଡ଼ି ଦିଅନ୍ତି, ସିଏ ପୋଡ଼ପିଠାର ସ୍ୱାଦ କେଉଁଥିରେ ନାହିଁ। ତେଣୁ ଜଗନ୍ନାଥଙ୍କର ବିଚିତ୍ର ଲୀଳାକୁ ମଣିଷ ଭଳି ତାଙ୍କ ନୀତି, ଆଉ ମହାପ୍ରଭୁ ସବୁଯାକ ଯଥା ଦେ ତଥା ଦେବେ, ସେଇ ନ୍ୟାୟରେ ମହାପ୍ରଭୁ ଏଠି ପୋଡ଼ପିଠା ଖାଆନ୍ତି ମାଉସୀ ହାତରୁ। ଆଉ ମାଉସୀଙ୍କ ଶ୍ରଦ୍ଧାର ନିଦର୍ଶନ ସ୍ୱରୂପ ଏଠି ପୋଡ଼ପିଠା ଭୋଗ ଲାଗେ। ମାଉସୀ ଏତେ ଶ୍ରଦ୍ଧାରେ ଦେଇଥାଏ।
ତେଣୁ ଯେତେବେଳେ ବାହୁଡ଼ାରେ ଯେତେବେଳେ ଫେରନ୍ତି, ସେଠି ପୋଡ଼ପିଠା ଭୋଗ ଲାଗିଥାଏ। ଆଉ ଗୋଟେ କଥା, କାହିଁକି ଲାଗିଥାଏ ଯଦି ଆମେ ସେଠି ଦେଖିବା, ତାହେଲେ ରାମଚନ୍ଦ୍ର ବନବାସ ଯେତେବେଳେ ଯାଇଥିଲେ, ସେଠି ସେ ସମୟରେ ଯାହାକୁ କାକିମା ବୋଲି କୁହାଯାଏ, କୈକେୟୀ, ସିଏ କହିଥିଲେ ଯେ ତମର ମୋର ସମ୍ପର୍କ ଜନ୍ମ ଜନ୍ମାନ୍ତର ରହିବ। ତାପରେ ତ୍ରେତୟା ଯୁଗ ଅବସାନ ପରେ ଆସିବ ଦ୍ୱାପର ଯୁଗ, ସେଥିରେ ମଧ୍ୟ ତମେ ଏକ ବଳିଷ୍ଠ ଭୂମିକାରେ ଅବତୀର୍ଣ୍ଣ ହେବ, ଆଉ ତମେ ହେବ ଯଶୋଦା, ମୁଁ ହେବି ନଟନାଗର ଲବଣୀ ଚୋର କାହ୍ନା। ତାପରେ ଆସିବ କଳିଯୁଗ, ସେଥିରେ ମୁଁ ହେବି ଓଙ୍କାର ଦାରୁବ୍ରହ୍ମ ଜଗନ୍ନାଥ, ଆଉ ତମେ ହେବ ମୋର ମାଉସୀ ମା। ଇଏ ଗୋଟିଏ ପ୍ରସଙ୍ଗ ଆସେ। ତା ମାନେ ଏଥିରୁ ସ୍ପଷ୍ଟ ଅନୁମେୟ, ତ୍ରେତୟାରେ କୈକେୟୀ, ଦ୍ୱାପରରେ ଯଶୋଦା, କଳିଯୁଗରେ ମାଉସୀ ମା। କିମ୍ବଦନ୍ତୀ ଅନୁସାରେ ଇଏ ଗୋଟିଏ ପ୍ରସଙ୍ଗ ମଧ୍ୟ ମାଉସୀ ମାଙ୍କ ପାଖରେ ଆମେ ମାଉସୀ ମାଙ୍କୁ ଦର୍ଶନ କରୁଛେ, ଇଏ ଗୋଟିଏ ପ୍ରସଙ୍ଗ ମଧ୍ୟ ଆସେ। କାରଣ ଆପଣମାନେ ଦେଖିବେ ପୁରାଣ ପଦ୍ଧତିରେ ଅଷ୍ଟାଦଶ ପୁରାଣ ଭିତରେ ପୁରାଣାନି ପୃଥକ ପୃଥକ, ବର୍ଣ୍ଣନା ମଧ୍ୟ ଭିନ୍ନ ଭିନ୍ନ ପ୍ରକାରର କରାଯାଇଛି। ଆପଣ କହିବେ କାହିଁ ଏମିତି ହେଉଛି? ଏ ଧୂପକାଠି ଲାଗିଲା, ଧୂପ ଦେଉଛନ୍ତି, ଏମିତି ଏଇଥିପାଇଁ ହେଉଛି କଳ୍ପର ଅବସାନ କଥାରେ। ଏସବୁ ଗୋଟିଏ କଳ୍ପର ଲେଖା କଥା ନୁହେଁ। ତେଣୁ ଏଠି ଧୂପଟିଏ ଦେଲେ। ତେଣୁକରି ଘୋଷଯାତ୍ରା ଦିନ କ'ଣ ହୁଏ ନା, ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରେ ନନ୍ଦିଘୋଷ ରଥ ଯେତେବେଳେ ଗଡ଼େ, ସେତେବେଳେ ମା କଥା ଦେଇଥିଲେ ଯେ ମୁଁ ମାଙ୍କ ଠାରୁ ମହାପ୍ରଭୁ କଥା ଦେଇଥିଲେ ଯେ ମୁଁ ପୋଡ଼ପିଠା ତମ ହାତରୁ ଖାଇବି। ଇଏ ହେଉଛନ୍ତି ସେଇ ଗୋଟିଏ ନ୍ୟାୟରେ ଦ୍ୱାପରର ଯଶୋଦା ମା, ତ୍ରେତୟାର କୈକେୟୀ ମା, କୌଶଲ୍ୟା ମା ନୁହଁ। ଭଲ କଥା ଇଏ। କୌଶଲ୍ୟା ମା ହେଉଛନ୍ତି କିଏ ସେ ନା ସେପଟେ ଦେବକୀ। ଯଶୋଦା ମା କିଏ ସେ? କୈକେୟୀ। କାରଣ କୈକେୟୀଙ୍କ ମନୋଭାବ କ'ଣ ଏକଥା ଭଗବାନ ଜାଣିଛନ୍ତି। ତେଣୁକରି ଗୋଟିଏ ପଦ କହିଲେ ଶେଷକୁ ଯେ ମୁଁ କ'ଣ ଏହାର ସୂତ୍ରଧର, ମୁଁ କ'ଣ ଏକଥା କିଏ ନ ଜାଣିଲେ ପୁଅ ତୁ କ'ଣ ବିଶ୍ୱାସ କରୁଛୁ? ନା ମା, ମୁଁ କାହିଁକି ବିଶ୍ୱାସ କରିବି? ଏ ଯେଉଁ ଭୂମିକା, ଏଭଳିଆ ଭୂମିକା କେହି ନିର୍ବାହ କରିପାରି ନଥାନ୍ତେ। ପ୍ରଦୀପ ଦେଖୁଛନ୍ତି ମା କୈକେୟୀ ସେଦିନ କାନ୍ଦିଥିଲା ଆଉ ଏମିତି ହେଇଥିଲା, ବିଷ ପୁଡ଼ିଆ ନେଇକି ଯାଇଥିଲେ ପଞ୍ଚବଟୀ ବନକୁ। ତେଣୁ ଏଠି ସମସ୍ତେ ସମସ୍ତଙ୍କ ଭୂମିକାକୁ ମାନେ ଅତି ସୁଚାରୁ ରୂପରେ ନିର୍ବାହ କରିଛନ୍ତି। ତେଣୁ କୈକେୟୀ, ଆଉ ତାପରେ ତ ଛାଡ଼ି ଦିଅନ୍ତୁ ମାଆଙ୍କର। ତେଣୁ ଏ କୈକେୟୀ ଆଉ ଏପଟେ ଯଶୋଦା ମା, ଆଉ ଏଠି ହେଲେ କଳିଯୁଗରେ ମାଉସୀ ମା। ତେଣୁ ମହାପ୍ରଭୁଙ୍କର ଅନେକ ଗୁଡ଼ିଏ ନୀତିକାନ୍ତି କିମ୍ବଦନ୍ତୀ ଯାହାକୁ ଗବେଷକମାନେ ଗବେଷଣା କରି କରି ନିସ୍ତେଜ ହେଇଯାଉଛନ୍ତି, ଆଦି ଅନ୍ତ ପାଉନାହାନ୍ତି। ଆଦ୍ୟାନ୍ତ ରହିତେ ଦେବୀ, ସେଇଥିପାଇଁ ମାଆଙ୍କର ଆଦି ଅନ୍ତ ନାହିଁ। ତାଙ୍କୁ କ'ଣ କୁହାଯାଏ? ଆଦ୍ୟାନ୍ତ ରହିତେ ଦେବୀ ଆଦ୍ୟାଶକ୍ତି ସ୍ୱରୂପିଣୀ। ମା ମହାଲକ୍ଷ୍ମୀଙ୍କ ପ୍ରସଙ୍ଗରେ ଆସିଛି ପରମେଶୀ ପରନ୍ମାତ, ପରମେଶୀ ଜଗନ୍ମାତ, ଜଗନ୍ମାତ ମହାଲକ୍ଷ୍ମୀ ନମସ୍ତୁତେ ବୋଲି କୁହାଯାଇଛି, ଯେଉଁଟା ଇନ୍ଦ୍ରକୃତରେ। ତେଣୁ ଏଠି ମା ହେଉଛନ୍ତି ଆଦ୍ୟାନ୍ତ ରହିତ, ତାଙ୍କର ଆଦି ନାହିଁ କି ଅନ୍ତ ନାହିଁ। ମହାପ୍ରଭୁଙ୍କର ମଧ୍ୟ ଆଦି ନାହିଁ କି ଅନ୍ତ ନାହିଁ। ଇଏ ସମସ୍ତେ ମହାପ୍ରଭୁଙ୍କ ସୃଷ୍ଟିର ସୃଷ୍ଟି ହେଲେ ମଧ୍ୟ କିନ୍ତୁ ଅନ୍ତ କାହାରି ନାହିଁ। କାହାରି ଅନ୍ତ ପାଇବା ଆମେ ଦେଖୁଛେ କର୍ପୂର କେଡ଼େ ସୁନ୍ଦର ଭାବରେ ମାଙ୍କର କର୍ପୂର ଆଳତି। ସର୍ବସ୍ୟ ହୃଦି ସମ୍ବିଷ୍ଟେ ଜ୍ଞାନ ମୋହାତ୍ମିକେ ସଦା କୈବଲ୍ୟ ସୁଖ ଦେ ମାତ ତ୍ୱଂ ନମାମି ସୁରାଗ୍ରଣୀମ୍। ହେ କୈବଲ୍ୟ ସୁଖ ଦେ, ଆପଣ ଅଖିଳ ଜୀବନ ହୃଦୟ ପଦ୍ମ ଭିତରେ ବିରାଜମାନ କରିଛନ୍ତି। ହେ ଜ୍ଞାନ ମହାତ୍ମିକେ, ଆପଣ ଦେବତାମାନଙ୍କର ଅଗ୍ରଣୀ। ତେଣୁ ହେ ମା, ଆପଣଙ୍କୁ ପ୍ରଣାମ ସ୍ୱରୂପ ମୁଁ ଏଠି କର୍ପୂର ଆଳତି ପ୍ରଦାନ କରୁଛି, ଗ୍ରହଣ କର। କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବନ ଭବାନୀ ସହିତಂ ନମାମି।
ଆରାର୍ତିକ୍ୟಂ ସମର୍ପୟାମି ଶ୍ରୀମାଚରଣ କମଲେଭ୍ୟୋ ନମଃ। କର୍ପୂର ଆଳତି। ତାପରେ ରହିଲା ପଞ୍ଚବତୀ ଆଳତି, ପଞ୍ଚଶିଖ, ପଞ୍ଚବତୀ, ପଞ୍ଚଶିଖ ଆଳତି। ଆପଣ ଏଇଠି ଗୋଟେ କଥା, କର୍ପୂର ଆଳତି ତ ହେଲା, ଏଇଟା ଘୃତ ପଞ୍ଚଶିଖ, ଏଥିରେ ଘୃତ ଆଳତି। ଇଏ ଏକ ପ୍ରକାର ଯଜ୍ଞ କହିଲେ ଅତ୍ୟୁକ୍ତି ହେବନି। ଏ ସବୁ ଯାକ ଏକାଠି ଲଗେଇଲେ ପଞ୍ଚଶିଖ ଆଳତି। କାହିଁକି? ପାଞ୍ଚ ମନକୁ କେନ୍ଦ୍ରୀଭୂତ କରିବା ପାଇଁ। ଜଗନ୍ନାଥଙ୍କ ନୀତିରେ ପଞ୍ଚରାତ୍ର, ପଞ୍ଚଯୁଗ୍ମ ଉପାସନା, ଶକ୍ତି ପୂଜା। ତେଣୁ ଇଏ ସବୁ ଭିତରେ ପଞ୍ଚଶିଖ ଆଳତି ଇଏ ଏକ ପ୍ରଧାନ ଆଳତି। ପଞ୍ଚମକାର ଠାରୁ ଦୂରରେ ରଖିବା ପାଇଁ ମାଙ୍କ ପାଖରେ, ପ୍ରଭୁଙ୍କ ପାଖରେ ପଞ୍ଚଶିଖ ଆଳତିର ଗୋଟିଏ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ତେଣୁ ଆମେ ଦେଖୁଛେ ବର୍ତ୍ତମାନ ପଞ୍ଚଶିଖ ଆଳତିଟି, ପାଞ୍ଚୋଟି ଶିଖା, ଇଏ ସବୁଗୁଡ଼ିକ ଦମନ ହେଇ ସାତ୍ವಿକ ଗୁଣ ଉତ୍ତରୋତ୍ତର ହୁଅନ୍ତୁ, ଉର୍ଦ୍ଧ୍ୱଗାମୀ ହୁଅନ୍ତୁ। ତେଣୁ ଆମେ ଦେଖୁଛେ ଗୋଟିଏ ଗୋଟିଏ ଏଠି ଲଗାଉଛନ୍ତି, ଇଏ ଆଳତି ଅଗ୍ନି ସଂଯୋଗ କରୁଛନ୍ତି। ମୂଳ ଏଇ ତା ପୁଣି ସଂସ୍କାର ଆଉ ଅଗ୍ନି ସେବା କରିବା ପାଇଁ ପୁରା ତତ୍ପର ହେଇଗଲେଣି। କିଏ କେତେ ଜୋର ମାନେ ପୁଣି ଜଳିବାର ଦୃଶ୍ୟ ଦେଖୁଛନ୍ତି। ଦେବୀ ତ୍ୱಂ ବିଷ୍ଣୁ ମାୟାସୀ ମୋହୟନ୍ତି ଚରାଚରಂ ହୃଦ୍ ପଦ୍ମାସନ ସଂସ୍ଥାସୀ ବିଷ୍ଣୁ ଭାବାନୁସାରିଣୀ। ତ୍ୱମେବ ଲକ୍ଷ୍ମୀ ଗୌରୀ ସଚି କାତ୍ୟାୟନୀ ତଥା ୟଜ କିଞ୍ଚିତ୍ କ୍ୱଚିଦ୍ ବସ୍ତୁ ସଦସଦ୍ମାଖିଲାମ୍ବିକେ। ଏ ମା, ହେ ଦେବୀ, ସେ ଚରାଚରକୁ ଯିଏ ମୋହିତ କରିକି ରଖିଛନ୍ତି, ଆପଣ ହେଉଛନ୍ତି ସେଇ ବିଷ୍ଣୁ ମାୟା। ହେ ବିଷ୍ଣୁ ଭାବାନୁସାରିଣୀ, ଆପଣ କମଳା ରୂପରେ ବିଷ୍ଣୁଙ୍କ ହୃଦୟରେ ମଧ୍ୟ ସର୍ବଦା ବିରାଜମାନା। ଏପଟେ ଆପଣ ଦେଖୁଛନ୍ତି ପାର୍ଶ୍ୱ ଦେବ ଦେବୀଙ୍କୁ ଆଳତି। ହେ ମା, ଆପଣ ହିଁ ଏକମାତ୍ର ଆପଣ ଲକ୍ଷ୍ମୀ, ଗୌରୀ, ସଚି, କାତ୍ୟାୟନୀ, ଆଉ ଅଧିକ ମୁଁ କ'ଣ କହିବି ମା? ଜଗତର ସତ୍ ଆଉ ଅସତ୍ ଯେଉଁ ସବୁ ବସ୍ତୁ ଅଛି, ଆପଣ ହିଁ ସେଥିରେ ଶକ୍ତି।